ଜଳ ହିଁ ଜୀବନ। ଭୁବନେଶ୍ୱରରେ ପ୍ରଚଣ୍ଡ ରୌଦ୍ରତାପ ମାତ୍ରାରେ ଲୋକେ ଡହଳବିକଳ ହେଉଛନ୍ତି ପାଣି ଟୋପାଏ ପାଇଁ। ସେବାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରାସ୍ତାରେ ସତ୍ୟସାଇ ସେବା ଟ୍ରଷ୍ଟ ପକ୍ଷରୁ ଜଳସେବା କେନ୍ଦ୍ର ଖୋଲାଯାଇଛି। ଲୋକଙ୍କୁ ଦହି ସରବତ ବଣ୍ଟନ କରାଯାଇଛି। ଏହା ସହିତ ଭୁବନେଶ୍ୱରର ଅନ୍ୟ ସ୍ଥାନମାନଙ୍କରେ ଏହି ସେବା ଜାରି ରହିଛି। ପଥଚାରୀମାନେ ଏହାକୁ ଆନନ୍ଦରେ ଗ୍ରହଣ କରିଥିଲେ।
ଓଡ଼ିଶା ଭୁବନେଶ୍ୱର ଏବଂ ଶୈଳଶିବା ଶାଖା ଏ କାର୍ଯ୍ୟ କରୁଛି ଏବଂ ଏଥିରେ ଆମେ ସବୁ ସେବା ଦଳ ସଂଘରୁ ଲାଗିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ସାରା ସତ୍ୟସାଇଙ୍କର ସେବା ଟ୍ରଷ୍ଟ ସବୁଆଡ଼େ କାମ କରୁଛି। ସେମିତି ଏ ଖରାଦିନେ ଗରମକୁ ଲକ୍ଷ୍ୟ ରଖି ଆମେ ମଧ୍ୟ ଏଠି ଡମଣା ଛକ ପାଖରେ ଏ କେତେ ଗୁଡ଼ାକ ୟୁନିଟ୍ ସାଙ୍ଗରେ ଏଠି ବି ଆମେ ଗୋଟେ ୟୁନିଟ୍ କରିଛୁ। ଏଥିରେ ଆମର ଶୈଳଶିବା ସେବା ସଂଘର ସଭ୍ୟମାନେ ପ୍ରତିଦିନ ସକାଳ ଠାରୁ ପୁଣି ଥଣ୍ଡା ହେବା ପର୍ଯ୍ୟନ୍ତ, 4ଟା 4:30 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଜଳ ଦାନ କରୁଛନ୍ତି। ତା ସାଙ୍ଗରେ ଦହି ସରବତ ବି ଦିଆଯାଉଛି। ଦହି ସରବତରେ ଆମର ପୁଦିନା ଆଉ ମସଲା ସବୁ ଦେଇକି ଆମେ ଭଲ ସୁସ୍ୱାଦୁକର କରୁଛୁ ଏବଂ ଲୋକମାନେ ମଧ୍ୟ ତାକୁ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ବି କହୁଛନ୍ତି ଯେ ଏଠି ସବୁ ବର୍ଷ ଭଳି ଏଇଭଳି ହେଉଥାଉ ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଆମମାନେ ଜୟ ସାଇରାମ।
Bureau report, Ekamra news agency.